ବର୍ତ୍ତମାନର ବଡ଼ ଖବର, ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ପୂର୍ବତନ ଡିଜିପି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ଏ ବଡ଼ ଦାୟିତ୍ୱ ମିଳିଛି। ନିକଟରେ ତାଙ୍କର ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା, ଯେଉଁ ପୁସ୍ତକକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ୟା ଭିତରେ ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା। ଉପଦେଷ୍ଟା ଭାବରେ ପ୍ରକାଶ ମିଶ୍ରଙ୍କୁ ମିଳିଛି କ୍ୟାବିନେଟ୍ର ପାହ୍ୟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ପୂର୍ବତନ ଡିଜିପି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ କାର୍ଯ୍ୟ କରିବେ। ଉପଦେଷ୍ଟା ଭାବରେ ପ୍ରକାଶ ମିଶ୍ରଙ୍କୁ ଏଭଳି ଏକ ବଡ଼ ଦାୟିତ୍ୱ ମିଳିଛି ବର୍ତ୍ତମାନ। ତେବେ ଯଦି ଦେଖିବା, ନିକଟରେ ତାଙ୍କର ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା, ଯେଉଁ ପୁସ୍ତକ ଗୋଟେ ଟାଇମ୍ରେ ପୁରା ଚର୍ଚ୍ଚା ହେଇଥିଲା, ଯେଉଁ ପୁସ୍ତକକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ୟା ଭିତରେ ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ବର୍ତ୍ତମାନର ବଡ଼ ଖବର, ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ପୂର୍ବତନ ଡିଜିପି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ଏ ବଡ଼ ଦାୟିତ୍ୱ ମିଳିଛି। ନିକଟରେ ତାଙ୍କର ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା, ଯେଉଁ ପୁସ୍ତକକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ୟା ଭିତରେ ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା। ଉପଦେଷ୍ଟା ଭାବରେ ପ୍ରକାଶ ମିଶ୍ରଙ୍କୁ ମିଳିଛି କ୍ୟାବିନେଟ୍ର ପାହ୍ୟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ପୂର୍ବତନ ଡିଜିପି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ କାର୍ଯ୍ୟ କରିବେ। ଉପଦେଷ୍ଟା ଭାବରେ ପ୍ରକାଶ ମିଶ୍ରଙ୍କୁ ଏଭଳି ଏକ ବଡ଼ ଦାୟିତ୍ୱ ମିଳିଛି ବର୍ତ୍ତମାନ। ତେବେ ଯଦି ଦେଖିବା, ନିକଟରେ ତାଙ୍କର ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା, ଯେଉଁ ପୁସ୍ତକ ଗୋଟେ ଟାଇମ୍ରେ ପୁରା ଚର୍ଚ୍ଚା ହେଇଥିଲା, ଯେଉଁ ପୁସ୍ତକକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ୟା ଭିତରେ ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି।